ଏବେ ଆସିବ ଅସଲ ମଜା। ମତେ ସବୁବେଳେ ହଇରାଣ କରୁଛି ଏ ଈଶାନୀ, କାହାର ବି ଉଧାର ରଖେନି। ସେ ମତେ ସବୁବେଳେ ହଇରାଣ କରୁଥିଲେ ନା, ଏବେ ମୁଁ ତାଙ୍କୁ ହଇରାଣ କରିବି। ଏ ଅଂଶ କୁଆଡ଼େ ଗଲେ ଯେ? ମତେ ଏଠି ଏମିତି ଏକା ଛାଡ଼ିଦେଇ କୁଆଡ଼େ ଚାଲିଗଲେ? ହଉ ଯାଆନ୍ତୁ, ମୁଁ କ'ଣ ଏମିତି ସେମିତି ଝିଅ ହେଇଛି ନା କ'ଣ? ମୋ ନାଁ
ଈଶାନୀ, ଯିଏ କାହାକୁ ଡରେନି। କ'ଣ ଏଇଆ ତ? ହେଲେ ମିସ୍ ଈଶାନୀ, ଏଇଟା ତମ ଘର ନୁହଁ, ଜଙ୍ଗଲ। ଏଇଠି ହାଇଡ୍ ଆଣ୍ଡ ସିକ୍ ଖେଳିଲେ ବଣରେ ଥିବା ଜୀବଜନ୍ତୁ ତମକୁ ଉଠେଇକି ନେଇକି ପଳେଇବେ ଆଉ ତମ ସହିତ କବାଡ଼ି ଖେଳିବେ।
ହଁ, କବାଡ଼ି? ତାମାନେ ସେମାନଙ୍କୁ କବାଡ଼ି ଖେଳ ବି ଆସେ? ବଢ଼ିଆ।
ଚୁପ୍, ଏକଦମ ଚୁପ୍। ଏମିତି ପାଟି ଚୁପ୍ କରି ଗାଡ଼ିକି ଚାଲ। ଈଶାନୀ, ପୁଣି କ'ଣ ହେଲା? ଏଠି ପୁଣି କୋଉ ଡ୍ରାମା କରିବ? ଈଶାନୀ, ଆରେ ୟାର ଜଲ୍ଦି ଚାଲ, ବହୁତ ଲେଟ୍ ହେଲାଣି। ଏଠି କ'ଣ ପାଇଁ ଠିଆ ହେଲ? ଆରେ ଚାଲ।
ଭୈରବ, ଏମିତି ବିଜୁଳି ଘଡ଼ଘଡ଼ି କାହିଁକି ମାରୁଛି? ଲାଗୁଛି ଯେମିତି ଅଦିନରୁ କିଛି ଝଡ଼ ଆସୁଛି। ଈଶାନୀ ତ ଏଯାଏ ଘରକୁ ଆସିନି।
ହେଲେ ସେମାନେ ତ କହିଥିଲେ ସନ୍ଧ୍ୟା ପୂର୍ବରୁ ତାକୁ ଆଣି ଘରେ ଛାଡ଼ି ଦେଇଯିବେ ବୋଲି, ହେଲେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ତୁ ଗୋଟେ କାମ କଲୁ ଭୈରବ, ସମ୍ପୂର୍ଣ୍ଣା ଦେବୀଙ୍କୁ ଫୋନ କରି ପଚାରିଲୁ ଈଶାନୀ କାହିଁକି ଏଯାଏ ଆସିନି। କ'ଣ ହେଲା ଭୈରବ?
ଫୋନ୍ ତ ଲାଗୁନି।
ମୋ ଝିଅ ଠିକ ଅଛି ତ? ତାର କିଛି ଅସୁବିଧା ହେଇନି ତ?
ଈଶାନୀ ଏଯାଏ ତା ସମ୍ପୂର୍ଣ୍ଣ ଶକ୍ତି ଫେରି ପାଇନି। ଆଉ ଯଦି ସେ କୌଣସି ଦୁଷ୍ଟ ଶକ୍ତି କବଳରେ ଆସିଯାଏ ତାହେଲେ ସବୁ ଅନର୍ଥ ହେଇଯିବ। ମତେ ଈଶାନୀକୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ।
ଭୈରବ, ତୁ ଏମିତି ଚୁପଚାପ ଠିଆ ହେଇ କ'ଣ ଭାବୁଛୁ? ଯା ଦେଖ, ଈଶାନୀ କୁଆଡ଼େ ଗଲା, କ'ଣ କରୁଛି? ମୋ ଝିଅ କେବେ ବି ଘରଠୁ ଏତେ ସମୟ ଦୂରରେ ରହିନି। ତା ଛଡ଼ା ଏତେ ଝଡ଼ ତୋଫାନରେ ସେ କୋଉଠି ଥିବ? ମୋ ଈଶାନୀ ଉପରେ କିଛି ବିପଦ ପଡ଼ିନି ତ?
ଓହୋ ଅପା, ତୁ ରହ, ମୁଁ ଯାଇକି ଦେଖୁଛି।
ଭୈରବ, ଭୈରବ, କ'ଣ ହେଲା ତୋର?
କେଜାଣି ହଠାତ୍ କ'ଣ ଏମିତି ହେଲା। ତୁ ବ୍ୟସ୍ତ ହନା ଅପା, ଠିକ ଅଛି। ଏସବୁ କ'ଣ ହଉଛି ମହାଦେବ? ମୁଁ ବାହାରକୁ କ'ଣ ପାଇଁ ଯାଇପାରୁନି? କିଏ ମୋତେ ଅଟକାଉଛି? ନିହାତି ଏ କୌଣସି ମାୟାବୀ ଶକ୍ତି ଯିଏ ମୋତେ ଅଟକାଉଛି। ତା ମାନେ ମୋ ସନ୍ଦେହ ସତ, ଈଶାନୀ ଉପରେ ନିଶ୍ଚୟ କିଛି ବିପଦ ପଡ଼ିଛି। ହେ ମହାଦେବ, ଏସବୁରୁ ବାହାରିବା ପାଇଁ କିଛି ଉପାୟ କୁହନ୍ତୁ।
ରିଧି, ଦେଖିଲ ତମକୁ କୋଉଟା ଭଲ ଲାଗୁଛି ଆ ଭିତରୁ? ଆରେ ଦେଖ। ରିଧି, କ'ଣ ହେଇଛି? ତୁ ଏତେ ଅପସେଟ୍ ଅଛୁ? ତୁ ତ ଅଲଗା ବେଳେ ବହୁତ ମଜା କରୁ, ଆଉ ଖାସ କରି ପାର୍ଟି ପାଇଁ ତୁ ୱେଟ୍ କରିକି ଥାଉ। ଆଉ କାଲି ମୋ ଭାଇର ଏନଗେଜମେଣ୍ଟ, ତୁ ଏମିତି ମନ ଦୁଃଖ କରୁଛୁ ଯେ? ତୁ କ'ଣ ଏ ଏନଗେଜମେଣ୍ଟରେ ଖୁସି ନାହୁଁ କି?
ଆରୋହୀ, ରୋହନ ଭାଇ କଥା ଭାବିଲେ ମୋତେ ବହୁତ ଡର ଲାଗୁଛି। ମୁଁ ତାକୁ ବହୁତ ମିସ୍ କରୁଛି। ତୋର ମନେ ଅଛି ନା, କିଛି ବି ପାର୍ଟି ହେଲେ ସେ କେତେ ଏକ୍ସାଇଟେଡ୍ ହେଇଯାଏ। ହେଲେ କାଲି ଏତେ ବଡ଼ ଦିନ, କିନ୍ତୁ ସେ ନାହିଁ। ଆରୋହୀ, ହଠାତ୍ ତା ସହ ଏସବୁ ହେଇଯିବା, I କାଣ୍ଟ ବିଲିଭ୍ this. ମୁଁ ବି ଜାଣିଛି ଆଉ ତୁ ବି ଜାଣିଛୁ, ରୋହନ ଭାଇ ଗୋଟେ ଭଲ ସୁଇମର। ହେଲେ ହଠାତ୍ ସେ ଏମିତି ପାଣିରେ ପଡ଼ିଯିବା ମୋତେ କାହିଁ ଠିକ୍ ଲାଗୁନି। ଆଉ ଏ ଯେ ପୋଲିସ ହାତରେ ବି କିଛି କ୍ଲୁ ମିଳୁନି। କେମିତି ଜାଣିବା ତା ସହ ଏସବୁ କେମିତି ହେଲା?
It was just accident. Don't worry Ridhi, Rohan ଆମର ବହୁତ ଜଲ୍ଦି ଭଲ ହେଇଯିବ।
ଏଯାଏଁ ରୋହନ ଭାଇର କଣ୍ଡିସନରେ କିଛି ବି ଇମ୍ପ୍ରୁଭ୍ ହେଇନି। ଆଉ ସେପଟେ ମମ୍ ବି ରୋହନ ଭାଇ ପାଇଁ ବହୁତ ଟେନସନ୍ ହେଉଛନ୍ତି, ଆଉ ତମେ କହୁଛ ମୁଁ ୱରିଡ୍ ହେବିନି?
ମୁଁ ତମ ମନ କଥା ବୁଝିପାରୁଛି ରିଧି, ହେଲେ ମୁଁ ବୁଝିପାରୁନି ରୋହନ ସେଠିକି ଏକୁଟିଆ କାହିଁକି ଯାଇଥିଲା? ଆମେ ଯୁଆଡ଼େ ବି ଯାଉ ଦୁଇ ଜଣ ସାଙ୍ଗ ହେଇକି ଯାଉ ଆଉ ସବୁ କଥା ଦୁଇ ଦୁଇଙ୍କୁ ସେୟାର କରୁ। ହେଲେ ସେଦିନ ଆମେ ସମସ୍ତେ ରୋହନକୁ ଘରେ ଖୋଜୁଥିଲୁ, ହେଲେ ସେ ହଠାତ୍ କୁଆଡ଼େ ଗାୟବ ହେଇଗଲା ଆଉ ତାପରେ ଏ ଘଟଣା ସବୁ ଘଟିଗଲା। ମୋତେ ଲାଗୁଛି ଆମ ସମସ୍ତଙ୍କୁ ରୋହନ କିଛି ଲୁଚଉଥିଲା।
ମମ୍ କହୁଥିଲେ ରୋହନ ଭାଇ ଏବେ ବି ସେମିତି ବେଡ଼୍ରେ ପଡ଼ିକି ରହିଛି। ଓ ଗଡ୍, କେଜାଣି କେବେ ସେ ପୁଣି ଆମ ପାଖକୁ ଫେରିକି ଆସିବ।
ଗାଇସ୍, ପ୍ଲିଜ୍ ଏବେ ଏସବୁ କଥା ଛାଡ଼ ଆଉ କାଲିର ଏନଗେଜମେଣ୍ଟ ପାଇଁ ପ୍ରିପାରେସନ୍ କର। ଚલો। ରିଧି, ତୁ ସେମିତି କାହିଁକି ଟେନସନ୍ ନେଉଛୁ କହିଲୁ? ରୋହନ ବହୁତ ଜଲ୍ଦି ଠିକ୍ ହେଇଯିବ। ତୁ ଯଦି ଏମିତି ଟେନସନ୍ ନେବୁ, ରୋହନ ଆସିଲେ କ'ଣ କହିବ କହିଲୁ? ଆଉ ତୁ ପ୍ଲିଜ୍ ଏମିତି କାନ୍ଦ କଟା କରନା।
ନହେଲେ କାଲି ପାର୍ଟି ପୂର୍ବରୁ ତୋ ମୁହଁରେ ରିଙ୍କଲ୍ସ ପଡ଼ିଯିବ।
ଆରୋହୀ, ରିଧିକି ଖୁସି କରିବା ପାଇଁ ମୁଁ ଭାବୁଛି ଗୋଟେ କିଛି କରିବି।
କ'ଣ କରିବୁ ତୁ?
ରାଇଟ୍, ଡାଡ୍କୁ କହି ବିକି ଭାଇ ଓ ଈଶାନୀର ଏନଗେଜମେଣ୍ଟ ଦିନ ତାର ମୋର ଏନଗେଜମେଣ୍ଟ କରିନେବୁ। ଆଉ ସିଏ ଯୋଉ ଟାଇପ୍ର କାନ୍ଦୁଛି ନା, ମୋତେ ଲାଗୁଛି ତାର ମ୍ୟାରେଜ୍ କରିବାକୁ ଇଚ୍ଛା ହେଲାଣି। କ'ଣ ରିଧି, ଠିକ୍ କହିଲି ନା?
କ'ଣ କହିଲ? ମୁଁ ମ୍ୟାରେଜ୍ ଚାହୁଁଛି?
ହଁ।
ମୁଁ ମ୍ୟାରେଜ୍ ଚାହୁଁଛି?
ହଁ।
ମୁଁ ତମକୁ ଏଠି ଛାଡ଼ିବିନି। ରୁହ ସେଠି, ରୁହ ସେଠି।
ହଁ, ଠିକ୍ କହିଲି ନା?
ମ୍ୟାରେଜ୍ ଚାହୁଁଛି ମୁଁ, ମ୍ୟାରେଜ୍ ଚାହୁଁଛି ମୁଁ।
ଅମରେନ୍ଦ୍ର, ଉଠ। ଅମରେନ୍ଦ୍ର, ଉଠ, ଉଠ ଅମରେନ୍ଦ୍ର। ଜୟ ମା ଚାମୁଣ୍ଡେ।
ଗୁରୁଦେବ, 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 ମୋ ଦେହ ହାତ ଏମିତି ଜଳୁଛି କ'ଣ ପାଇଁ ଗୁରୁଦେବ? ଗୁରୁଦେବ, ରକ୍ଷା କରନ୍ତୁ ଗୁରୁଦେବ, ମତେ ବହୁତ କଷ୍ଟ ହଉଛି ଗୁରୁଦେବ।
ଆରେ, ଏ ତ ସର୍ପବାଣ। ନିଶ୍ଚୟ କେହି ଜଣେ ନାଗୁଣୀ ୟାକୁ ବ୍ୟବହାର କରିଛି। ହେଲେ ୟା ପ୍ରଭାବରୁ ତତେ ବଞ୍ଚେଇବା ଏତେ ସହଜ ନୁହେଁ। ଏସବୁ ହଉଛି ତୋ କଲା କର୍ମର ଫଳ। ତତେ ସେ ନାଗୁଣୀ କେବେ ବି ଛାଡ଼ିବନି। ଏସବୁ ସେଇ ନାଗୁଣୀର ଶକ୍ତି। ମୋ ଶକ୍ତି ବଳରେ ମୁଁ ତତେ କିଛି ବର୍ଷ ବଞ୍ଚେଇ ଦେଇପାରେ, ହେଲେ ଏ ଚିହ୍ନ ତୋ ଦେହରୁ କେବେ ବି ଯିବନି। ମରିବା ଯାଏ ତୋ ଶରୀରରେ ରହିବ ଏବଂ ଧୀରେ ଧୀରେ ସେ ନାଗୁଣୀର ବିଷ ତୋ ଶରୀରକୁ ନଷ୍ଟ କରିଦବ। ଆଉ ଏମିତି ବି ହେଇପାରେ ତୋର ଗୋଟାଏ ଗୋଟାଏ ଅଙ୍ଗ ଅଚଳ ହେଇଯିବ।
ସେମିତି କୁହନ୍ତୁନି ଗୁରୁଦେବ, ସେମିତି କୁହନ୍ତୁନି। ୟାର କିଛି ତ ଗୋଟେ ଉପାୟ ଥିବ, କିଛି ତ ଗୋଟେ ଉପାୟ ଥିବ ଗୁରୁଦେବ, ରକ୍ଷା କରନ୍ତୁ ଗୁରୁଦେବ।
ଅଛି, ଗୋଟିଏ ଉପାୟ ଅଛି।
କୁହନ୍ତୁ ଗୁରୁଦେବ, କୁହନ୍ତୁ, ଜଲ୍ଦି କୁହନ୍ତୁ ଗୁରୁଦେବ, ସେ ଉପାୟ କ'ଣ?
ନାଗମଣି, ନାଗମଣି। ଯଦି ତତେ ସେ ନାଗମଣି ମିଳିଯାଏ, ତାହେଲେ ନାଗୁଣୀ ଶକ୍ତି ସେ ଶକ୍ତି ଆଗରେ ହାରିଯିବ। ତୁ ବଞ୍ଚିଯିବୁ ଅମର, ତୁ ବଞ୍ଚିଯିବୁ।
ସମସ୍ତଙ୍କୁ ଲାଗୁଛି ମୁଁ ଅମର ହେବା ପାଇଁ ନାଗମଣି ପାଇବାକୁ ଚାହୁଁଛି, ଧନ ସମ୍ପତ୍ତି ବଢ଼ାଇବା ପାଇଁ ଏ ନାଗମଣିକୁ ହାସଲ କରିବାକୁ ଚାହୁଁଛି। କିନ୍ତୁ ସତ କଥା ହେଲା, ସେ ନାଗମଣି ଭିତରେ ମୋର ଜୀବନ ଅଛି। ଆଉ ମୁଁ ଯଦି ନାଗମଣିକୁ ହାସଲ ନ କରିପାରେ, ତାହେଲେ ମୁଁ ବଞ୍ଚିବିନି। ଆଉ ମୋତେ ବଞ୍ଚିବା ପାଇଁ ହେଲେ ସେ ନାଗମଣିକୁ ମୋତେ ହାସଲ କରିବାକୁ ପଡ଼ିବ।
ନିଜେ ବଞ୍ଚିବା ପାଇଁ ଆଉ କେତେ ଜଣଙ୍କୁ ଆଘାତ ଦବ?
ଚାଲ, ଏଠୁ ନିଜ ଜୀବନ ବଞ୍ଚେଇ ଚାଲ।
ସମ୍ପୂର୍ଣ୍ଣା, ପ୍ଲିଜ ସବୁବେଳେ ଏମିତି ଟୋଣ୍ଟ ମାରିବା ବନ୍ଦ କର। ଆରେ ମୁଁ ଯାହା ସବୁ କରୁଛି କ'ଣ ନିଜ ପାଇଁ କରୁଛି? ହଁ, ତମ ପାଇଁ କରୁଛି, ଏ ଘର ପାଇଁ କରୁଛି, ପିଲାମାନଙ୍କ ପାଇଁ କରୁଛି ମୁଁ।
ହଁ, ମୁଁ ତ ଭୁଲି ଯାଇଥିଲି ତମେ ମୋ ପାଇଁ ଏ ଘରକୁ ଉର୍ବଶୀକୁ ଆଣିଛ ନା, ରାଇଟ୍? ଅମର, ତମେ ସବୁବେଳେ ଭୁଲ ଉପରେ ଭୁଲ କରି ଚାଲିଛ, ଯାହା ପାଇଁ କେବଳ ପରିବାର ଲୋକଙ୍କ ସାମ୍ନାରେ ନୁହେଁ, ସ୍ୱୟଂ ଭଗବାନଙ୍କ ପାଖରେ ବି ତମେ ଦୋଷୀ, ଆଉ ଯାହାର ଶାସ୍ତି ସେ ତମକୁ ସବୁବେଳେ ଦଉଛନ୍ତି, ଆଗକୁ ମଧ୍ୟ ଦଉଥିବେ। ହେଲେ ତମ ଭୁଲର ଶାସ୍ତି ମୁଁ ମୋ ଛୁଆମାନଙ୍କ ଉପରେ କେବେ ବି ପଡ଼ିବାକୁ ଦେବିନି। ହଁ, ମୁଁ ଏଠିକି ଗୋଟେ କଥା କହିବାକୁ ଆସିଥିଲି। କାଲି ଭିକିର ଏନଗେଜମେଣ୍ଟ, ଆଉ ମୁଁ ଆଶା କରୁଛି ବାପ ହିସାବରେ ତମେ ସବୁ କର୍ତ୍ତବ୍ୟ କରିବ। ଆଉ ହଁ, ମୁଁ ଅଂଶର ବାହାଘର ଠିକ୍ କରିସାରିଛି।
ମାନେ ଏ ବାହାଘର ହେଇପାରିବନି। ଅଂଶର ବାହାଘର ସେଇଠି ହବ ଯୋଉଠି ମୁଁ ଚାହିଁବି, ଯୋଉଠି ମୁଁ କହିବି, ତମେ ନୁହଁ।
ଅମର, ତମେ ତମ ଲାଇଫରେ ଯାହା କରିବା କଥା କରିସାରିଛ, ହେଲେ ଏବେ ମୁଁ ମୋ ପୁଅ ଲାଇଫକୁ କେବେ ତମକୁ ଖେଳିବା ପାଇଁ ଦେବିନି। ଅଂଶର ବାହାଘର ସେଇ ଝିଅ ସାଙ୍ଗରେ ହବ ଯୋଉଠି ମୁଁ ଠିକ୍ କରିଛି।
କେମିତି ବୁଝେଇବି ମୁଁ ସମ୍ପୂର୍ଣ୍ଣାକୁ, କେମିତି ବୁଝେଇବି? ସେପଟେ ଗୁରୁଦେବ କହୁଛନ୍ତି ସେ ଯୋଉଠି କହିବ ଅଂଶର ବାହାଘର ସେଇଠି ହବ, ଆଉ ଏପଟେ ସମ୍ପୂର୍ଣ୍ଣା କହୁଛି ନା, ନାଗମଣି ପାଇଁ ଯଦି ଦରକାର ପଡ଼େ ତାହେଲେ ମୁଁ ମୋ ପୁଅକୁ ବି ବଳି ଦେଇପାରେ। ଅଂଶର ବାହାଘର କେବଳ ଗୁରୁଦେବଙ୍କର ଇଚ୍ଛା ଅନୁସାରେ ହବ।